Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate sponsor
New Freedom କଚ୍ଚିଘାନି ସୋରିଷ ତେଲ, ଉତ୍ତମ କ୍ୱାଲିଟି,
ସଠିକ ଦାମ।
Welcome back after the short break only on Santoor Singing Superstar Junior. ଚାଲନ୍ତୁ ଭିଉଅର୍ସ, ବ୍ରେକ୍ ପରେ ଡାକିବା ଆମର ନେକ୍ସଟ ସମ୍ବଲପୁରୀ ନନୀକୁ, ଆଉ ସିଏ ହେଉଛନ୍ତି ଶ୍ରେୟା ଶତାବ୍ଦୀ।
ଜହ୍ନକେ ମାଏଲି କୁରେଇଲେ ଦା ମୋର୍ ବୋଉଲ, ଜହ୍ନକେ ମାଏଲି ଲେଦା। ହଁ, ଜହ୍ନକେ ମାଏଲି କୁରେଇଲେ ଦା ମୋର୍ ବୋଉଲ, ଜହ୍ନକେ ମାଏଲି ଲେଦା। ତରା ଝଡ଼ି ଗଲା ଗଦା କେ ଗଦା, ଅଧା ରହିଗଲା ଉଡ଼ାଲି ଅଧା, ବାକି ରହିଗଲା ବେନିର ଗଜରା, ବେନିର ଗଜରା। ଜହ୍ନକେ ମାଏଲି କୁରେଇଲେ ଦା ମୋର୍ ବୋଉଲ, ଜହ୍ନକେ ମାଏଲି ଲେଦା। ଜହ୍ନକେ ମାଏଲି କୁରେଇଲେ ଦା ମୋର୍ ବୋଉଲ, ଜହ୍ନକେ ମାଏଲି ଲେଦା। ସମ୍ବଲପୁରୀ ଶାଢ଼ୀ ସକଟା ପରି ଗୋ ସକଟା ପରି, ଲହର ଝପଟ ଚାଲି ବାହା ଲାଲି ଲାଲି ମୁଡ଼େ ଖିରି ପିନି ପାରା କଟା। ସମ୍ବଲପୁରୀ ଶାଢ଼ୀ ସପଟା ପରି ଗୋ ସପଟା ପରି, ଲହର ଝପଟ ଚାଲି ବାହା ଲାଲି ଲାଲି ମୁଡ଼େ ଖିରି ପିନି ପାରା କଟା। ଛଲକା ରୂପା ଯୋଡ଼ି ପାଝଲ ଯୋଡ଼ି ଗୋ ପାଝଲ ଯୋଡ଼ି, ଛୁମୁର ଛାମୁର ବାଜେ ନାଲି ଗୁଡ଼ି ବିଡ଼ି ବନ୍ଦ୍ରିଆ ଛଟା। ନାକ ଝୁପା ଗୁନା ଝୁଲୁପି ଲଗା, ଡନି ସିନା ମାଲି ବାହାଟି ଜଭା, ବାକି ରହିଗଲା ଆଖିରି ସାରା, ଆଖିରି ସାରା। ଜହ୍ନକେ ମାଏଲି କୁରେଇଲେ ଦା ମୋର୍ ବୋଉଲ, ଜହ୍ନକେ ମାଏଲି ଲେଦା। ଜହ୍ନକେ ମାଏଲି କୁରେଇଲେ ଦା ମୋର୍ ବୋଉଲ, ଜହ୍ନକେ ମାଏଲି ଲେଦା। ତରା ଝଡ଼ି ଗଲା ଗଦା କେ ଗଦା, ଅଧା ରହିଗଲା ଉଡ଼ାଲି ଅଧା, ବାକି ରହିଗଲା ବେନିର ଗଜରା, ବେନିର ଗଜରା। ଜହ୍ନକେ ମାଏଲି କୁରେଇଲେ ଦା ମୋର୍ ବୋଉଲ, ଜହ୍ନକେ ମାଏଲି ଲେଦା। ଜହ୍ନକେ ମାଏଲି ଲେଦା, ହଁ, ଜହ୍ନକେ ମାଏଲି ଲେଦା।
ସମ୍ବଲପୁରୀ ନନୀ ଶ୍ରେୟା, ଇସ୍ କି ସୁନ୍ଦର, ବହୁତ ହି ବଢ଼ିଆ ଗାଇଛ ଏ ଗୀତଟିକୁ। ତମ ହିସାବରେ ଆଜି ତମ ପରଫର୍ମାନ୍ସ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି? ଜଜେସ୍ ମାନଙ୍କର ଭଲ କମେଣ୍ଟସ୍ ଆସୁଛି ଭାବୁଛ?
ହଁ।
ଓକେ, ଏବେ ଆମ ଜଜେସ୍ ମାନଙ୍କୁ ହିଁ ପଚାରିବା। ପ୍ରଥମେ ପଚାରିବି ଅମରେନ୍ଦ୍ର ସାର୍ଙ୍କୁ। ସାର୍, ଆପଣଙ୍କ ହିସାବରେ ଆଜି ଶ୍ରେୟାର ପରଫର୍ମାନ୍ସ କେମିତି ହେଇଛି?
ଶ୍ରେୟାର ପରଫର୍ମାନ୍ସ ବହୁତ ଭଲ ହେଇଛି। ଆଉ ମୁଁ ବି ଭାବୁଛି ଯେ ଯେଉଁମାନେ ବି ଆଗକୁ ଗାଇବେ, ନିଶ୍ଚୟ ସମସ୍ତେ ଆଜି ଭଲ ଗାଇବେ। ତାର କାରଣ ଏଇ ଯେଉଁ ରିଦମ୍ ବାଜୁଛି, ସେଥିରେ ଅଟୋମେଟିକାଲି ଇନଭଲଭମେଣ୍ଟ ଆସିବ ଗାଇବା ପାଇଁ। ତେଣୁ କାହାର ବି ଡଲ୍ ସିଙ୍ଗିଂ ହେବନି, ସମସ୍ତେ ଭଲ ଗାଇବେ। କିନ୍ତୁ ଶ୍ରେୟାର ବି ସୁରରେ ଟିକେ କମ୍ ଥିଲା, କାଁ ଭାଁ ସେଇ ନୋଟ୍ କମ୍ ରହିବା ମାନେ ଇଏ, but overall performance is very good.
Amarendra sir, ଆଜି ଶ୍ରେୟାକୁ ଆପଣ କେତେ ମାର୍କସ୍ ଦେବେ? Thank you so much, sir.
Thank you, sir.
Thank you.
ଏବେ ଚାଲନ୍ତୁ ପଚାରିବା ଶରତ ସାର୍ଙ୍କୁ। ସାର୍, କ'ଣ କହିବେ ଶ୍ରେୟାର ଆଜିର ଏଇ ପରଫର୍ମାନ୍ସ ବିଷୟରେ?
ଆଜିର ସମସ୍ତ ପ୍ରତିଯୋଗୀ ଭଲ ଗାଇବେ, ଯେହେତୁ ଏକ ମାନେ ଉତ୍ସାହଜନକ ରିଦିମ୍ ଅଛି। ସମ୍ବଲପୁରୀ ନିଶାନର ଯେଉଁ ନାଦ, ଢୋଲର ଯେଉଁ ନାଦ, ଏ ନାଦରେ ଯେ କେହି ନା ଉତ୍ସାହିତ ହେଇକରି ଭଲ ଗାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ଆଜି ତୁମେ ସେ ଚେଷ୍ଟାରେ ରହିଛ ଏବଂ ଭଲ ଗାଇଛ, କିନ୍ତୁ ସୁରରେ ଟିକେ କମି ରହିଲା ଆଜି ତୁମର। ବିଶେଷ କରି ନ୍ୟାସ କଲାବେଳେ ତୁମେ ନିର୍ଦ୍ଦିଷ୍ଟ ସୁରରେ ରହିପାରୁନଥିଲ ଏବଂ ଯେଉଁ ଛୋଟିଆ ଛୋଟିଆ ହରକତ ଥିଲା ଗୀତ ଭିତରେ, ସେ ହରକତକୁ ଠିକ୍ ଭାବରେ ତୁମେ ନିଭେଇ ପାରିଲ ନାହିଁ। ଆଉ ମୁଡ୍, ଯେଉଁ କଥାଟି ତୁମେ କହୁଛ ଗୀତରେ, ସେ କଥାଟିକୁ କେମିତି ତୁମେ ପୋଟ୍ରେ କରିବ, କେମିତି ତୁମେ ବ୍ୟଞ୍ଜିତ କରିବ ନିଜ ଗାୟିକୀରେ, ସେଟାକୁ ମଧ୍ୟ ଜଗିବା ଦରକାର। କିନ୍ତୁ ମୋଟାମୋଟି ତୁମେ ବହୁତ ଭଲ ଗାଇଛ, ବହୁତ ଭଲ ଗାଇଛ। ଆଉ ଆଜି ତୁମକୁ ମୁଁ ମାର୍କ ଦେବି।
Thank you so much, sir. Shreya, ତମର ଟୋଟାଲ ମାର୍କସ୍ ହେଉଛି 14। ଓକେ, ଆଗକୁ ଆହୁରି ଏମିତି ଭଲ ଭଲ ଗୀତ ଗାଉଥିବ। Okay, wish you all the very best.
Thank you.
Viewers, ଏବେ ଆସିଯାଇଛି ସେ difficult time. Now it's result time. ମୁଁ ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବା ପାଇଁ। ଭିଉର୍ସ, ଯେମିତିକି ଆପଣମାନେ ଦେଖୁଛନ୍ତି, ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ଏଇଠି ଆସିକି ପହଞ୍ଚି ସାରିଛନ୍ତି। ତେବେ ଲାଷ୍ଟ ଏପିସୋଡ଼ରେ ଆପଣମାନେ ଜାଣିଛନ୍ତି କି କେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଡେଞ୍ଜର ଜୋନ୍ରେ ଥିଲେ, ଶ୍ରେୟା ଆଣ୍ଡ ସୁଶ୍ରିତା। ଭିଉର୍ସ, ମୁଁ ଆପଣମାନଙ୍କୁ କହିସାରିଛି କି ଆପଣମାନଙ୍କର ଭୋଟ୍ ହିଁ ଆମର ଏଇ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆଗକୁ ନେଇକି ଯିବ। ତେବେ ଆପଣମାନଙ୍କର ଭୋଟ୍ ହିସାବରେ କେଉଁ କଣ୍ଟେଷ୍ଟାଣ୍ଟସ୍ ଆଗକୁ ଯିବେ ଆଉ କେଉଁ କଣ୍ଟେଷ୍ଟାଣ୍ଟ ଆଜି ଏଲିମିନେଟ୍ ହେଇଯିବେ। ପ୍ରଥମେ ମୁଁ ସବୁ କଣ୍ଟେଷ୍ଟାଣ୍ଟସ୍ଙ୍କ ରାଙ୍କ କହିବି। ଇପ୍ସିତ ସେକେଣ୍ଡ ରାଙ୍କରେ ଅଛନ୍ତି, ରୋହନ ଥର୍ଡ଼ ରାଙ୍କରେ ଅଛନ୍ତି, ଆର୍ଯ୍ୟନ ଫୋର୍ଥ ରାଙ୍କରେ ଅଛନ୍ତି, ପ୍ରତ୍ୟୁଷ ଫିଫ୍ଥ ରାଙ୍କରେ ଅଛନ୍ତି, ସ୍ୱରାଜ ସିକ୍ସଥ ରାଙ୍କରେ ଅଛନ୍ତି, ପ୍ରଭୁ ସେଭେନ୍ଥ ରାଙ୍କରେ ଅଛନ୍ତି, ସଞ୍ଚିତା ଏଇଟ୍ଥ ରାଙ୍କରେ ଅଛନ୍ତି ଆଣ୍ଡ ସ୍ୱର୍ଣ୍ଣଲକ୍ଷ୍ମୀ ନାଇନ୍ଥ ରାଙ୍କରେ ଅଛନ୍ତି। Congratulations guys, you all are safe. ତେବେ ମୁଁ ପ୍ରଥମେ ତମକୁ ହିଁ ପଚାରିବାକୁ ଚାହିଁବି ଶ୍ରେୟା, ଆଜି ତମେ କ'ଣ ଭାବୁଛ, କିଏ ଏଲିମିନେଟ୍ ହବ, ତମେ ନା ସୁଶ୍ରିତା?
ଭାବୁଛି ମୁଁ ସେଫ୍ ଥିବି।
ଭାବୁଛ ସେଫ୍ ଥିବ? ଠିକ୍ ଅଛି, ଆଉ ଡେରି କରିବାନି। Shreya, you are absolutely correct. You are completely safe today. And Sushrita, I'm really very sorry beta, today you are eliminated. Sushrita, ମୁଁ ତମକୁ ପଚାରିବାକୁ ଚାହିଁବି କି ଆଜି ତମ ହିସାବରେ ତମ ପରଫର୍ମାନ୍ସ କେମିତି ଥିଲା?
ଭଲ ଥିଲା, ଲେକିନ୍ ଜଜେସ୍ ମାନଙ୍କ ଯାହା ଡିସିଜନ୍ ଆଉ ଅଡ଼ିଏନ୍ସ ମାନଙ୍କ vote.
Thank you so much Sushrita. ତମ କନଫିଡେଣ୍ଟ ଲେଭେଲ୍ ଏପର୍ଯ୍ୟନ୍ତ କମିନି, ସେମିତି ଅଛି। ଆମେ ସମସ୍ତେ ପ୍ରେ କରିବୁ ତମେ ଆହୁରି ବହୁତ ଆଗକୁ ଯାଅ, ବହୁତ ଏମିତି ବଡ଼ ବଡ଼ ଷ୍ଟେଜ୍ରେ ପରଫର୍ମ କର, ଆହୁରି ବହୁତ ଆଗକୁ ଯାଅ। ତେବେ ମୁଁ ଆମ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି। ପ୍ରଥମେ ପଚାରିବି ଶରତ ସାର୍ଙ୍କୁ। ଯେମିତିକି ଆପଣମାନଙ୍କୁ ମୁଁ କହିସାରିଛି କି ଆଜି ଏପିସୋଡ଼ରେ ସୁଶ୍ରିତା ଏଲିମିନେଟ୍ ହେଇଯାଇଛନ୍ତି ଆଉ ଶ୍ରେୟା କମ୍ପ୍ଲିଟଲି ସେଫ୍ ଅଛନ୍ତି। ଆମ ଅଡ଼ିଏନ୍ସ ମାନେ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କୁ ଏତେ ଭୋଟ୍ ଦେଇଛନ୍ତି କି ସେ ଟପ୍ ୱାନ୍ରେ ଅଛନ୍ତି। ତମେ ଟପ୍ ୱାନ୍ ବେଷ୍ଟ ରାଙ୍କ ହୋଲ୍ଡରରେ ଅଛ ଶ୍ରେୟା, କଂଗ୍ରାଚୁଲେସନ୍ସ। ଶରତ ସାର୍, ଆପଣଙ୍କୁ ପଚାରିବି, ଆଜି ସୁଶ୍ରିତା ପାଇଁ ଆପଣ କ'ଣ କହିବେ?
ସୁଶ୍ରିତା ପାଇଁ ମୁଁ ଟିକେ ଦୁଃଖିତ ହେବି, କାରଣ ସୁଶ୍ରିତା ଭୋଟ ପାଇବାରୁ ବଞ୍ଚିତା ହେଇଛନ୍ତି, କିନ୍ତୁ ଶ୍ରେୟା ଅଡ଼ିଏନ୍ସ ମାନଙ୍କର ଅଧିକ ଭୋଟ ପାଇ ସୁରକ୍ଷିତ ଅଛନ୍ତି। ମୋ ମତରେ କିନ୍ତୁ ସୁଶ୍ରିତାଙ୍କର କଳା ନୈପୁଣ୍ୟ ଅଧିକ ଥିଲା।
Thank you sir. ଏବେ ପଚାରିବି ଅମରେନ୍ଦ୍ର ସାର୍ଙ୍କୁ। ସାର୍, ଆପଣ ସୁଶ୍ରିତା ପାଇଁ କ'ଣ କହିବେ ଆଉ ତାପରେ ଶ୍ରେୟା ପାଇଁ କ'ଣ କହିବେ?
ଦୁଇ ଜଣ ଯାକ ଡେଞ୍ଜର ଜୋନ୍ରେ ଥିଲେ। ତେଣୁ ଆଜି ଯେଉଁ ପବ୍ଲିକ୍ ଭୋଟିଂ, ସେଇଥିରେ ଶ୍ରେୟା ଆଜି ସେଫ୍ ଅଛି, ସେଥିପାଇଁ ତାକୁ ଡେଫିନେଟଲି ମୋର କଂଗ୍ରାଚୁଲେସନ୍। କିନ୍ତୁ ସୁଶ୍ରିତା ଆଜି ପରଫର୍ମାନ୍ସରେ ତାର କ୍ଲାରିଟି, ଗାଇବାର କ୍ଲାରିଟି, ଏମିତି ତ ତାର ଭଏସ୍ ବହୁତ ମିଠା, ଆଜି ସେ ବହୁତ ବଢ଼ିଆ ଗାଇଛି। ତେଣୁ ଏଇଟା ତ ଗେମ୍ର ରୁଲ୍ ଅନୁସାରେ କିଏ ଯିବ କିଏ ନ ଯିବ। ଆଗକୁ ବି ବହୁତ ପିଲା ଆମ ହାତରେ ଅଛନ୍ତି, ଭଲ ପିଲା ଯେଉଁମାନେ କି ବହୁତ ବଢ଼ିଆ ଗାଇବେ। କିନ୍ତୁ ଏଇଠି ଯେଉଁମାନେ ଭୋଟିଂ କରୁଛନ୍ତି, ଯେଉଁ ଅଡ଼ିଏନ୍ସ, ସେମାନଙ୍କୁ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ସେମାନେ ପ୍ରପର୍ ଭୋଟିଂ କରନ୍ତୁ, କାରଣ ଏଇ ପିଲାମାନଙ୍କର ଆଗକୁ ଯିବା ନ ଯିବା ସେମାନଙ୍କ ହାତ ଉପରେ ନିର୍ଭର କରୁଛି। ତେଣୁ ସେମାନେ ପ୍ରପର୍ ଭୋଟିଂ କରନ୍ତୁ, ଯେମିତିକି କୌଣସି ଡିଜର୍ଭିଂ କଣ୍ଟେଷ୍ଟାଣ୍ଟ କେବେ ହେଲେ ସେଇମାନଙ୍କ ପାଇଁ ଏଲିମିନେଟ୍ ନ ହେଇଯାଉ। ତେଣୁ ସେଇଟାକୁ ଧ୍ୟାନ ରଖିବା ପାଇଁ ଯେଉଁମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ସେ ସମସ୍ତ ପବ୍ଲିକ୍ ଭୋଟର୍ସମାନଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି। Thank you.
Thank you so much, sir. Shreya, once again, congratulations. ତମେ ନିଶ୍ଚିନ୍ତ ବହୁତ ଖୁସି ଥିବ। Okay, wish you all the very best. ତମେ ଆମର ଟପ୍ 9 କଣ୍ଟେଷ୍ଟାଣ୍ଟସ୍ଙ୍କ ଭିତରେ ଅଛ। ଆଗକୁ ଆହୁରି ଏମିତି ଭଲ ଭଲ ପରଫର୍ମାନ୍ସ ଦେବ ଆଣ୍ଡ ଆମ ଅଡ଼ିଏନ୍ସଙ୍କ ଠାରୁ ଏମିତି ଭୋଟ୍ ଛଡ଼େଇ ଆଣିବ। ଓକେ ସୁଶ୍ରିତା, ଯେମିତି ଆମ ଜଜେସ୍ ମାନେ କହିଲେ, ଆଗକୁ ବହୁତ ଭଲରେ ଶିଖ, ତମ ପାଇଁ ଫ୍ୟୁଚର୍ ପଡ଼ିଛି। ବହୁତ ଭଲ ଗାଉଛ, ଆଗକୁ ବି ବହୁତ ଭଲ ଗାଇବ। ସମସ୍ତଙ୍କର ବ୍ଲେସିଂସ୍ ତମ ସହିତ ଅଛି। Okay, wish you all the very best. Thank you.
ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ମୁଁ ଆଜି ଆସି ଏଠି ଟପ୍ 9ରେ ପହଞ୍ଚି ଯାଇଛି। ମୁଁ ଚାହୁଁଛି କି ଆପଣମାନଙ୍କ ସପୋର୍ଟ ଏମିତି ମୋ ସାଙ୍ଗରେ ଥାଉ। ଆଉ ମୁଁ ଚାହୁଁଛି ଆପଣମାନେ ଯଦି ମୋତେ ନେକ୍ସଟ ରାଉଣ୍ଡରେ ଦେଖିବାକୁ ଚାହୁଁଛନ୍ତି ତ ମୋତେ ବହୁତ ସାରା ଭୋଟ୍ ଦିଅନ୍ତୁ। ମୋତେ ଭୋଟ୍ କରିବା ପାଇଁ ଟାଇପ୍ କରନ୍ତୁ SSS space ଦିଅନ୍ତୁ SHR and send it to 58888. Thank you.
Viewers, ଆପଣମାନଙ୍କର ଭୋଟିଂ ଅନୁସାରେ ଜାଣିସାରିଛନ୍ତି ରେଜଲ୍ଟ କ'ଣ। ଆଗକୁ ରହିଛି ଆପଣମାନଙ୍କ ପାଇଁକି ଆହୁରି 3 ବେଷ୍ଟ କଣ୍ଟେଷ୍ଟାଣ୍ଟସ୍ଙ୍କର ବେଷ୍ଟ ବେଷ୍ଟ ପରଫର୍ମାନ୍ସ। କିନ୍ତୁ ଏବେ ଟାଇମ୍ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍ର। ଆପଣମାନେ କୁଆଡ଼େ ଯାଆନ୍ତୁନି, ମୁଁ ଏଇ ଗଲି ଏଇ ଆସିଲି। Let's take a break only on Santoor Singing Superstar Junior.
ଆଜିର ଏଇ ପରଫର୍ମାନ୍ସ ମୋତେ ସେତେ ବେଶୀ ଉଚ୍ଚାଟିତ କଲା ନାହିଁ।
Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate sponsor
New Freedom କଚ୍ଚିଘନି ସୋରିଷ ତେଲ, ଉତ୍ତମ କ୍ୱାଲିଟି,
ସଠିକ ଦାମ।